ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସୁଥିଲା କି ପ୍ରିନ୍ସିମା ଯେତିକି ଶ୍ଲୋକ, ସ୍ତୁତି, ବନ୍ଦନା ଜାଣିଛି ସବୁକୁ ନେଇକି ଗୋଟିଏ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ। ତ ଆଜି ମୁଁ ଚେଷ୍ଟା କରୁଛି ଗୋଟିଏ ଭିଡ଼ିଓରେ ସବୁଗୁଡ଼ିକୁ ରଖିବା ପାଇଁ। ତ ଚାଲନ୍ତୁ ପଚାରିବା ପ୍ରିନ୍ସିମାକୁ। ପ୍ରିନ୍ସିମା, ତମେ ଯେତିକି ସବୁ ଠାକୁରଙ୍କର ବନ୍ଦନା, ସ୍ତୁତି ଆଉ ଶ୍ଲୋକ ଜାଣିଛ କହିବ ନା? କହିବ ତ?
ହଁ ମାମା, କହିବି।
ହଉ, ଠିକ୍ ଅଛି। ପ୍ରଥମେ କ'ଣ କହିବ?
ଛକ ବନ୍ଦନା ଯାହା ଗୋଟେ କହିବ।
ହଉ, ତମେ ଆଗ ଗାୟତ୍ରୀ ମନ୍ତ୍ର କହିଦିଅ।
ଗାୟତ୍ରୀ ମନ୍ତ୍ର ଓମ୍ ଭୁଲ ବାବା। ଓମ୍ ଭୁଲ ବାବା ତଛଲ ବେତଲ ବାଲେନୁ ଭଗରେ ବାଟ ଧୀମେ ଧିଆଇ ନା ପଛ ଦିଆ।
ହଁ, ତାପରେ ଗୁରୁ ବନ୍ଦନା।
ଗୁରୁ ବନ୍ଦନା, ଗୁରୁ ବିଷ୍ଣୁ ଗୁରୁଦେବ ଚଲ ଗୁରୁ ସାକ୍ଷାତ ପାଲା ପଛମେ ଗୁଲାବେ ନମ।
ହଁ, ତାପରେ କ'ଣ ମା ବୋଲିବ?
ବିଷ୍ଣୁ ବନ୍ଦନା।
ହଉ।
ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ଚୂଡ଼େଚଂ ବିଶ୍ୱାଧାରଂ ଗଦରଗରୁଚ ମେଘାବର୍ଣ୍ଣଂ ସୁଜଙ୍ଗಂ ମେଘାବର୍ଣ୍ଣଂ ସୁଜଙ୍ଗಂ ଲକಂ ଖଣ୍ଡଂ କମଲଲୟଂ ଯୋଗିର ବିତଗମେ ବନ୍ଦେ ବିଷ୍ଣୁ ଭବଲୟାଲ ସବଲଗୟଖନାଥಂ।
ହଁ, ତାପରେ କ'ଣ ବୋଲିବ? ଶିବଙ୍କର ଗୋଟେ ସ୍ତୁତି ବନ୍ଦନା କ'ଣ ଜାଣିଛ ବୋଲ।
ଦିବ୍ୟ କୁଣ୍ଡଳ ହାଳମୁଚ ମସ୍ତକ ଝୁଲାଲ ଓଲିତଂ ଗାଡ଼ କୁଣ୍ଡଳ ନିତ୍ୟ କୁଣ୍ଡଳ ଚଣ୍ଡ ଚିତଲ ବାଚିତଂ ଅତନ ବଳ ଟଣ୍ଟ ଚିତଲ ଢାଳ କମଲ ଢାଳିତଂ ଏ ଶିବ ବଟେ ବାଲ ବଟେ ବଟେ ତାଇ ମାଙ୍ଗ ବାବା ଚା କଲା।
ନମ। ହୁଁ, ଆଉ କ'ଣ ବୋଲିବ ତାପରେ?
ଆଉ କ'ଣ?
ତାପରେ କ'ଣ ବୋଲିବ?
ସେ ହେଲା କପୁଳ ଗୌରଙ୍ଗ ମାମା।
ହଉ, ଠିକ ଅଛି।
କପୁଳା ଗୌରଂ କରୁଣାବତାରଂ ଚଞ୍ଚଳାଚଳଂ ଭୁଜଙ୍ଗହାରଂ ସଦା ବସନ୍ତଂ ଚିଦାୟଲବିନ୍ଦ ଭବନ ଭବାନୀ ସୀତଂ ନମାମି। ନମଃ। ଶିବତାଣ୍ଡବ ତତ୍ତ୍ୱ।
କ'ଣ?
ଶିବତାଣ୍ଡବ ତତ୍ତ୍ୱ।
ହଉ।
ଜଟାଟବୀ ଗల ଜଳ ଦେବା ଭାବି ତଲେ ଗଲଂ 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 ମୁଦ ଭୁଜଙ୍ଗ ତୁଙ୍ଗ ମାଲିକಂ ଦମଣ୍ଡ ମଣ୍ଡ ମୁଣ୍ଡ ମଣ୍ଡିଲା ଦବା ଦମଲ ବୟಂ ଚକାଳ ଚଣ୍ଡ ଚଣ୍ଡ ତନା ତନା ଚିବା ଚିବା ଜଟା କଟା ଜଣ୍ଡ ବନାନିଲ ବନଜଲି ବିଲୋଲ ବିଜି ବଲଦେ ବିଲାଜମାନ ମଣ୍ଡନି ଜଟା କଟା ହଜମ ଅନାନିଲ ବନଜଲି ବିଲୋଲ ବିଜୁଲ ଚୁଡ଼ାଧରି ବିରାଜମାନ ମୁଧନି ଧକ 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 ଚଲ ନଲା ତବା ତବା ବକ କିଚୋଲା ଚନ୍ତା ଚକଲ ଲଟ ପତକ ଜଳଂ ନମ ଧରା ନରନ୍ଦିନ ବୁଲା ଜବନ୍ଦ ମନ୍ତ୍ର କୁଚକଟ ତପ ପକଲା ଚଣ୍ଡନି।
ଏତିକି ଶିଖିଛ? ହଉ।
ଆଉ ବୁଲାଂ ଚିଟଂ ଖାଇছে।
ଆଉ ଶିଖିନା? ଆଁ?
ବୁଲାଂ ଚିଟଂ ବାବା ଚିଟଂ ମଗା ଚିଟଂ ଧଗା ଚିଟଂ ଚକା ଚିଟଂ ତମନ୍ତଗଂ ଚିଟଂ ଭଜେ।
ହଉ, ମୋ କୁନି ମାଟା ଯେତିକି ଶିଖିଛି ଶିବ ଠାକୁର ସେତିକିରେ ତାକୁ ଆଶୀର୍ବାଦ କରନ୍ତୁ। ଆସ। ପ୍ରିନ୍ସିମା, ଏବେ କ'ଣ ବୋଲିବ?
ଗଣେଶଙ୍କ ବନ୍ଦନା।
ହଉ।
ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ ପିତା ମହାଦେବ, ଲଡୁ ବାନକ ଭୋଗ ଯୋଗେ ଶାନ୍ତ କଲେ ସେବା, ଦୀନ କି ଲାଜ ରଖୋ ଶମ୍ଭୁ ଜୁତା ବାରି, ଆଖ ଦନ୍ତ କହରେ କାୟା, ଦୀନ କି ଲାଜ ରଖୋ ଶମ୍ଭୁ ଜୁତା ବାରି, କାମନା को ପୂରଣ କଲେ ଜାଗ ବଲିହାଲି।
ଭୁଲି ଯାଇଛ? ହଉ, ମନେ ରଖିଦବ। ନମ କରିଦିଅ।
ମାମା ମାମା।
ହଁ।
ଜାଗା ପାଇଁ ମତେ ଗୀତ ଦଉଛି।
ହଁ, ବୋଲା।
ଲଖ ଛାଳ ଗ୍ରାମ ବିଚ କେଡ଼ିକୁ ଛାଡ଼ି ଲତାରୂଢ଼ ହେଉଛି ମୋ କଲା ଶ୍ରୀ ହରି, ମେଟି ଯିବ ଏଇ ଆଖି ଅନେକ ସାରା ଧାବା ବାଲିଲେ କୃଷ୍ଣ ଦିବସ, ମେଟି ଯିବ ଏ ଆଖି ଅନେକ ସାରା ଧାବା ବାଲିଲେ କି।
ଜଗନ୍ନାଥ ତାପୁ ଛାତ କୁଟି ଦେଇ ମନ ପିଲାଣ ମିଶି ଯାଉ ମା ଯାତ୍ରାଲେ ମୋ ଜାଗା କାଳିଆଲେ, ମୋ ଜାଗା କାଳିଆଲେ, ମା ଜାଗା କାଳି ଆଲେ, ମା ଜାଗା କାଳିଆଲେ, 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 ଜଗା କାଳିଆଲେ, ଜଗା କାଳିଆଲେ, ଜଗା କାଳିଆଲେ।
ଜୟ ଜଗନ୍ନାଥ।
ବାଲି ଯାଉଠି ବିଭୂତି ହୁଏ ଭାବ ଥିଲା ବୋତଲୁରେ ମା ସାଦ। ବାଲି ଯାଉଠି ବିଭୂତି ହୁଏ ଭାବ ଥିଲା ବୋତଲୁରେ ମା ସାଦ। ପାଣି ଯେଉଁଠି ଟଙ୍କା ତାଲାନି ପବନରେ ବାଜି ଅଛି ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ କିଏ ଲେଖିଥିଲେ କି ମା?
ଜୟଦେବ।
ହଁ, କେଉଁ ଭାଷାରେ?
ସଂସ୍କୃତ ଭାଷାରେ।
ହଁ। ପ୍ରିନ୍ସ ମା, ଏବେ କ'ଣ କହିବ?
ଶିବ ବନ୍ଦନା।
ହଉ, କୁହ।
ଦିବ୍ୟ କୁଣ୍ଡଳ ହାଳ ମୁଜଲ ମସ୍ତକ ଝୁଲାଲ ଓଲିତା ଗାଳ କୁଣ୍ଡଳ ନେତ ମୁଜଲ ଚନ୍ଦ ଚିତଳ ଭାସିଦଂ ହସ୍ତ ନିବ ଦଣ୍ଡ ତ୍ରିଶୂଳ ଧାଳ କବଳ ଧାଳିତା ଶିବପତି ପାର୍ବତୀ ତାଇମଂ ଭବ ସାଗରଂ ହସ୍ତ ନିବ ଦଣ୍ଡ ତ୍ରିଶୂଳ ଧାଳ କମଳ ଧାଳିଦଂ ଶିବପତି ପାର୍ବତୀ ପତି ତାଇମଂ ଭବ ସାଗରଂ।
ହନୁମାନ ଚାଳିଶା କିଏ ଲେଖିଥିଲେ?
ତୁଳସୀ ଦାସ।
ତମେ ଏବେ ହନୁମାନ ଚାଳିଶା ବୋଲିବ ନା?
ହଁ।
ହଉ।
ତୁମେ ସଂସ୍କୃତ ଭାଷାରେ ମତେ ପଚାରିବ।
ହଉ, ତମେ ହନୁମାନ ଚାଳିଶା ଆଗ ବୋଲ।
ସେଗୁলো ହନୁମାନ ରୁହ, ମୁଁ ଭାବେ ଆଗେ।
ହଉ, ଆଗ ଭାବ।
ପାଖରୁ ଭାବେ ଶ୍ରୀଗୁରୁ ଚାଲାନ।
ହଉ।
ଶ୍ରୀଗୁରୁ ଚାଲାନା ଚାଲା ଚାଲା ଯେ ନିଜ ମନ କଲୁ ଛୁଆ ଚାଲି ବାଲାନା ଲୋକ ଜଦାୟ ପ୍ରକାର ଚାଲ ବୁଦ୍ଧିହୀନ ତନୁ ଜାଣିକା ଛୁମିନା ଭବନ କୁମାର ବଳନ ବେଗ ଦେହୁ ମାଇ ହର କାଲି ସେବିକାଲ ଜୟ ହନୁମାନ ଜ୍ଞାନ ଗୁଣ ଜାଗଲା ଜୟ କପୀଶ ତିଆ ଲଙ୍କା ଜାଗଲା ମୋ ବୋଲି।
ରାମଦୂତ।
ରାମଦୂତ ତୁଲିତ ବଳ ରାମ ଅଞ୍ଜନି ଭୂତ ପବନ ସୁତ ନାମ ମାଲା ବିବେକಂ ବଜରଙ୍ଗୀ ତୁମଟିକ ବଳ ସୁମତିକ ଚଙ୍ଗି କଞ୍ଚନ ବଳ ବିଳାସ ସୁବେଶ କାଜର କୁଣ୍ଡ କୁଞ୍ଚିତ ଖେଚା ହସ୍ତ ବିଜଲ ଧ୍ୱଜା ବିରାଜ କାନ୍ଧେ ମୁଞ୍ଜା ଜନକୁ ଚାଚ ଶଙ୍କର ସୁବର କେଶରୀ ନନ୍ଦନ ତେଜ ପତାକ ମାଜକ ବନ୍ଧନ ବିଦ୍ୟାବାନ ଅତି ଚାତୁର ରାମ କରିଛି ବେକାତୁର ବେକାର କୁଆଛିଆ। ଜୟ ହନୁମାନ।
ମୋ ମା ଏତିକି ହନୁମାନ ଚାଳିଶା ଶିଖିଛି। ଜୟ ହନୁମାନ। ହନୁମାନ କାହାର ଭକ୍ତ ମା?
ରାମଙ୍କର।
କ'ଣ କୁହନ୍ତି ହନୁମାନ?
ଜୟ ଶ୍ରୀରାମ।
ଏବେ କ'ଣ ବୋଲିବ ମା?
ସରସ୍ୱତୀଙ୍କ ବନ୍ଦନା।
ହଉ।
ଓଡ଼ିଆ ମା ସରସ୍ୱତୀ ନିର୍ମଳ ମନେ ରତ୍ନା ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗୋଡ଼ାଲେ ଗଜମତି ମୁକୁଟ ହାର ଦିଆ ମା ଜଳ ଜଳ ବିଦ୍ୟା ଭଣ୍ଡାର।
ହଁ, ସରସ୍ୱତୀ ମା ତମକୁ ବିଦ୍ୟା ଦେବେ।
ଗୋଟେ ସରସ୍ୱତୀ ମା ବିଦ୍ୟା ଦେବେ।
ହଁ।
ହେଲା।
ହଁ। ମା, ବସ, ଭଲସେ ବସ।
କଣ ହେଲା ମାମା?
କ'ଣ ହେଲା? ଗୀତା କିଏ କାହାକୁ ଶୁଣାଇଥିଲେ?
ଶ୍ରୀକୃଷ୍ଣ।
ହୁଁ, କହୁନା।
ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣେଇଥିଲେ।
ହଁ।
ଗୀତା।
ହଁ, ତମେ ଗୋଟିଏ ଶ୍ଲୋକ ବା ସେଥିରୁ ଜାଣିଛ?
ହଁ।
କହିଲ।
ଜୟା ଦାହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ସମ୍ଭୂତାତ୍ମନଃ ସମ୍ଭବାମି ଯୁଗେ ଯୁଗେ।
ହଁ, ଯେତେବେଳେ ଅଧର୍ମ ବେଶୀ ହେଇଯିବ, ଧର୍ମର ବିନାଶ ଘଟିବ, ସେତେବେଳେ କ'ଣ ହବ? ଭଗବାନ ଅବତାର ନେବେ ପାପୀମାନଙ୍କର ସଂହାର କରିବା ପାଇଁ। ଏ ତ? ହଁ, ତମେ ବୁଝୁଛ ତ ଏ ବିଷୟରେ? ଆଚ୍ଛା, ତମକୁ ଧନ ସବୁ କଥା କିଏ ବୁଝାନ୍ତି?
ମୋହନି ଅଜା।
ହଁ।
ତମେ ବି ବୋଉ ବି ବେଳେ ବେଳେ ବୁଝେଇ ଦିଏ।
ହଁ।
ସମସ୍ତେ ମତେ ବୁଝେଇ ଦଉଛନ୍ତି।
ହଁ, ସେଥିପାଇଁ ତ ତମେ ବହୁତ ସୁନ୍ଦର କଥା କହୁଛ।
ଆଉ କାହା ଘରକୁ ଯାଉନି।
ନା, ତମେ ସମସ୍ତଙ୍କ କଥା ମାନୁଛ, ମନ ଦେଇକି ଶୁଣୁଛ, ସେଥିପାଇଁ ତମେ ଗୋଟେ କ'ଣ?
ଡାକ୍ତର।
ତମେ ବଡ଼ ହେଲେ ଡକ୍ଟର ହେବ, ସେଥିପାଇଁ ତମେ ଗୋଟେ ଆଚ୍ଛା,
ଡକ୍ଟର, କଲେକ୍ଟର। ଡକ୍ଟର କଲେକ୍ଟର।
ତମେ ସେଥିପାଇଁ ଗୋଟେ ଭଲ ପିଲା, ପ୍ରଥମେ ଆମେ ଗୋଟେ ଭଲ ପିଲା ହେବା, ଭଲ ମଣିଷ ହେବା, ବୁଝିଲ? ତାପରେ ଆମେ ଯଦି ଭଲ କାମ କରିବା, ଭଗବାନ ଆମ ଉପରେ ଖୁସି ହେବେ, ଆମକୁ ଗୋଟେ ଭଲ ଜାଗାରେ ନେଇକି ପହଞ୍ଚେଇବେ, ଯେଉଁଥିରେ ଆମର କିଛି ଅସୁବିଧା ହେବ ନାହିଁ। ବୁଝିଲ? ହଁ, ତମେ ଡକ୍ଟର ହୁଅ କି କଲେକ୍ଟର ହୁଅ କି ଯାହା ବି ହୁଅ, କିନ୍ତୁ ଗୋଟେ ଭଲ ମଣିଷ ଆଗେ ହେବ, ହେଲା? ହଁ।
କଲେ ଡକ୍ଟର ହେବି।
ଡକ୍ଟର ହବ? ହଉ, ଡକ୍ଟର ହବ। ହେ ପ୍ରଭୁ, ମୋ ମାର ଆଶା ଖାଲି ପୂରଣ କରିଦିଅ। ଏବେ କାହାର ବୋଲିବ?
ଆଇଗିନି।
କାହାର?
ଦୁର୍ଗା ମାଙ୍କର ବା କହିନି।
ଆଚ୍ଛା, ହଉ।
ଆଇଗିନି ନନ୍ଦିରା ମେରିରେ ବିଚ୍ଛ ବିନୋଦିନୀ ନନ୍ଦନୁରେ କିବଳ ବିନ୍ଦସି ବିନୋଦିନୀ ବାସି ବିଷ୍ଣୁ ବିଲାସିନୀ ଜୟତି ନୁରେ ଭଗବତୀ ଏସି କଣ୍ଠ କୁଟୁମ୍ବେ ପୁରୀ କୁଟୁମ୍ବିନୀ ପୁରୀ କୁଟେ ଗିରିବର ବିନ୍ଦସି ନୌତିନି ବାସିନୀ ବିଷ୍ଣୁ ବିଲାସିନୀ ଜୟତି ନୁରେ ଭଗବତୀ ଏସି କଣ୍ଠ କୁଟୁମ୍ବିନୀ ପୁରୀ କୁଟୁମ୍ବିନୀ ପୁରୀ କୁଟେ।
କିନି?
ମାମା।
ବୋଲ।
ମୁଁ ଭଲ ଅଛି ଚିକିନି।
ତମେ ଭୁଲିଗଲଣି। ତମେ ବା ଦୁର୍ଗା ପୂଜା ଟାଇମ୍ରେ ଭଲସେ ବୋଲୁଥିଲ। ଦୁର୍ଗା ପୂଜା ଟାଇମ୍ରେ ସେ ଗୀତଟା ଶୁଣୁଥିଲ, ଅଜା ବି କହିଦେଉଥିଲେ, ମନେ ରଖିଥିଲ। ଏବେ ପୁଣି ଭୁଲିଗଲଣି।
କହି ମଧୁଟା।
ହାଁ?
କହି ମଧୁ କହି।
କ'ଣ?
କହି ଅଛୁ।
ମହିଷା ମର୍ଦିନୀ କାହିଁକି ଦୁର୍ଗା ମାଙ୍କୁ କୁହାଯାଏ କହିଲ?
ସେ ମହିଷାସୁରକୁ ବଧ କରିଥିଲେ ବୋଲି।
ଆଚ୍ଛା।
ମାମା।
ବୋଲ।
ମୁଁ ନାମକୁ ଆଉ ଗୋଟେ ମନ୍ତ୍ର ବୋଲିନି।
କୋଉଟା?
ଯୋଉ ସକାଳୁ ଉଠିନା କୁହେ।
ହଉ, କୁହ।
ଯୋଉ ପ୍ରଥମ ମନ୍ତ୍ର।
ପ୍ରଥମ ମନ୍ତ୍ର, ହଉ, ଏବେ କହିଦେଉନା।
ଯୋଉ କଲାଗେ।
ହଉ।
ପ୍ରିନ୍ସିମା ଏହି ମନ୍ତ୍ରଟି ବୋଲିବା ସମୟରେ କୌଣସି କାରଣରୁ ଭିଡ଼ିଓଟି ରେକର୍ଡ଼ିଂ ହୋଇପାରିନାହିଁ, ତ ମୁଁ ସେ ଆଗରୁ ବୋଲିଥିବା ଏହି ମନ୍ତ୍ରଟିକୁ ଏଇଠି ଆଡ଼୍ କରିଦେଉଛି।
ପ୍ରଥମେ କେଉଁ ପ୍ରାର୍ଥନା ବୋଲିବ?
କଲାଗ୍ରେ ବସନ୍ତି।
ହଉ।
କଲାଗ୍ରେ ବସନ୍ତି ଲକ୍ଷ୍ମୀ, କଲମ ଦେଖାଇଲା ଚିତ୍ତି କଲମ କଲମ କଲା ଦର୍ଶନ।
ହୁଁ।
ଚାଲ ମୁହଁ ଧୋଇବା।
ମୁହଁ ଧୋଇବା? ଆଚ୍ଛା, ନା, ଏବେ ଆମେ ପ୍ରାର୍ଥନା ବୋଲିବା। ସକାଳେ ସିନା ତମେ ମୁହଁ ଧୁଆ ପ୍ରାର୍ଥନା ବୋଲି ସାରିକି।
ଚାଲ।
ଏବେ ମୁହଁ ଧୋଇବ? ମୋ ମା, ବସ।
ଚାଲ ଚାଲ।
ପ୍ରିନ୍ସିମା, ତମେ କିଛି ଶ୍ଲୋକ, ମନ୍ତ୍ର ଆଉ ବନ୍ଦନା ପୁରା ଫୁଲ୍ ଶିଖିନା, ଅଧା ଅଧା ଶିଖିଛ। ତେଣୁକରି ତମେ ସବୁ ଫୁଲ୍ ଶିଖିବାକୁ ଚେଷ୍ଟା କରିବ। ଚେଷ୍ଟା କରିବ ନା?
ହଁ।
ତ ସାଙ୍ଗମାନେ, ପ୍ରିନ୍ସିମା ଯେତିକି ସ୍ତୁତି, ଶ୍ଲୋକ କିମ୍ବା ବନ୍ଦନା ଶିଖିଥିଲା ବୋଲିଲା। ସେ ନିଜେ ନିଜେ ଠାକୁର ପାଖରେ ବସିକି ବୋଲେ ତ ଚୁପଚାପ ଯାଇ ଟିକେ ବୋଲେ। ଯେହେତୁ ସେ ମୋବାଇଲ ଦେଖୁଛି, କାରଣ ମାମା ରେକର୍ଡ଼ିଂ କରୁଛି, ସେ ତାର ଏମିତି ଏପଟ ସେପଟ ହେଇଯାଉଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ପାଇଁ ମୁଁ ଏଇ ଭିଡ଼ିଓଟି ବନାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ।